ଖୁବଶୀଘ୍ର କୋଣାର୍କ ସୂର୍ଯ୍ୟମନ୍ଦିର ଜଗମୋହନ ଗର୍ଭଗୃହରୁ କଢାଯିବ ବାଲି। ବାଲି କାଢ଼ିବା ପାଇଁ ହୋଇଥିବା ପ୍ରକ୍ରିୟାର ସ୍ଥିତିର ଅନୁଧ୍ୟାନ କରିଛନ୍ତି ଏଏସଆଇ ଡିଜି ୱାଇଏସ ରାୱତ। ବୈଷୟିକ ଟିମ୍ ଏବଂ ସୂର୍ଯ୍ୟମନ୍ଦିର କୋର କମିଟିର ସଦସ୍ୟଙ୍କ ସମେତ ଆଇଆଇଟି ଦିଲ୍ଲୀ ଓ ଆଇଆଇଟି ମାଡ୍ରାସର ପ୍ରଫେସରଙ୍କ ସମେତ ଏଏସଆଇର ବରିଷ୍ଠ ଇଞ୍ଜିନିୟର ମାନେ ଅନୁଧ୍ୟାନ କରିଛନ୍ତି। ମନ୍ଦିର ଗର୍ଭଗୃହ ମଧ୍ୟକୁ ହୋଇଥିବା ଦୁଇଟି କୋର ଡ୍ରିଲର ସ୍ଥାନକୁ ଦେଖିବା ସହିତ ଏହାର ସ୍ଥିତିକୁ ଯାଞ୍ଚ କରିଥିଲେ। ଏଏସଆଇ ଡିଜି କହିଛନ୍ତି, ମନ୍ଦିର ଗର୍ଭଗୃହରୁ ବାଲି କାଢ଼ିବା ଏତେ ସହଜ ନୁହେଁ, ସମୟ ଲାଗିବ, ବୈଷୟିକ ଟିମ୍ ଏଥିପାଇଁ ନିଷ୍ପତ୍ତି ନେବେ। ଅନ୍ୟପକ୍ଷରେ ଗର୍ଭଗୃହକୁ ପାସେଜ ନିର୍ମାଣ ହେବାକୁ ଥିବା ସ୍ଥାନରେ ପଥରର ସ୍ଥିତି ଯାଞ୍ଚ କରାଯାଇଛି। ଗର୍ଭଗୃହର ସ୍ଥିତି ଠିକ୍ ଅଛି, ଧୀରେ ଧୀରେ ଏହି ପ୍ରକ୍ରିୟା ଆଗକୁ ବଢ଼ିବ ବୋଲି ସେ କହିଛନ୍ତି। ପ୍ୟାସେଜ ନିର୍ମାଣ ହେବାକୁ ଥିବା ସ୍ଥାନରେ ମନ୍ଦିର ଗର୍ଭଗୃହକୁ ସମାନ୍ତରାଳ ଭାବେ 25 ଫୁଟ ଲମ୍ବର ଦୁଇଟି ଡ୍ରିଲ୍ କରାଯାଇଛି। ଆଇଆଇଟି ମାଡ୍ରାସ ଏହି ପ୍ରକ୍ରିୟାକୁ ଯାଞ୍ଚ କରୁଥିବା ଆଇଆଇଟି ଦିଲ୍ଲୀର ପ୍ରଫେସର ଦୀପ୍ତିରଞ୍ଜନ ସାହୁ କହିଛନ୍ତି, ଗର୍ଭଗୃହକୁ ଖନନ କାର୍ଯ୍ୟ ପାଇଁ welder, stone dresser, stone cutter, ଆର୍କିଟେକ୍ଟର ମାନଙ୍କୁ ନିୟୋଜିତ କରାଯାଇଛି।
होना है तो इसमें टाइम लगता है। ये काम ऐसा आसान काम नहीं है कि चाबी घुमाई और खुल गया दरवाजा।
अभी तक क्या अपडेट है सर?
अपडेट ये है कि उन्होंने आइडेंटिफाई कर दिया क्या रिस्क है, कहाँ पर पत्थर लूज है, कहाँ पर जो है कितना उसका थिकनेस है, फिर हमको कैसे आगे बढ़ना है, उस पर अभी चर्चा चल रही है। अंदर ठीक है, अंदर कोई प्रॉब्लम नहीं है अभी।
तो फिर क्या टारगेट रखते हैं जी इस रेत निकलने के लिए मंदिर से?
क्या टारगेट ऐसा है कि पहले तो उसके पैसेज बनाना पड़ेगा ना, टारगेट तब वो तभी निकलेगा नहीं तो उसके लिए काम चल रहा है कि ये पत्थर हटाएं कैसे, क्या इम्पैक्ट होगा, क्या लोड होगा, क्या प्रेशर होगा, जो लोग काम कर रहे हैं उनके जीवन को क्या हो सकता है, ये सब कुछ देखना पड़ेगा ना।
तो फिर
तो यहाँ पर क्या है कि जो लाइफ भी सेव करनी है और काम भी करना हमका, दोनों काम का है, तो इसलिए उसको बड़े धीरे धीरे हम जा रहे हैं।
वो 25 फीट आसपास का है, 8.5 मीटर का है आसपास का।
अभी कितना तक खुदाई हुआ है?
एक ड्रिल तो पूरा हो चुका है, दो ड्रिल हो चुका है। हम उसको अभी स्टडी कर रहे हैं। जब
कितने फुट में कितने फुट हुआ है अभी तक, कितने अंदर भी है?
नहीं, वो अभी छोटा सा है, जस्ट इन्वेस्टिगेशन के लिए, अभी पूरा डिटेल नहीं, बोल एक कोर गया है, कोर ड्रिल हुआ है दो 25 फीट वाला।
अभी क्या ड्रिल के बाद में आपको जो पत्थर को जांच किए तो जांच से क्या निकला?
अभी चल रहा है, टेस्टिंग चल रहा है, आईआईटी मद्रास कर रहा है इसका टेस्टिंग।
पूरा सेफ्टी सब हो रहा है।
हाँ जी, हाँ।
ସମ୍ପର୍କରେ ଅଧିକ ସୂଚନା ପାଇଁ କୋଣାର୍କରୁ ଆମ ପ୍ରତିନିଧି ସଞ୍ଜୟ ପତି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ସଞ୍ଜୟ, ଆଜି ଯାଞ୍ଚ ବେଳେ କୋଉମାନେ ସମସ୍ତେ ଉପସ୍ଥିତ ରହିଥିଲେ ଏବଂ କେବେ ସୁଦ୍ଧା ମନ୍ଦିରର ଯୋଉ ଜଗମୋହନ ଗର୍ଭଗୃହ ଭିତରୁ ବାଲିକୁ ବାହାର କରାଯିବ, କେମିତି ଏ ପ୍ରକ୍ରିୟା ରହିବ?
ମୁକେଶ, ନିଶ୍ଚିତ ଭାବେ ଗୋଟେ ଐତିହାସିକ ପଦକ୍ଷେପ ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା 2022 ମସିହାରୁ ଏହାର ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ପୂର୍ବରୁ ଯେତେବେଳେ 2011 ମସିହାରେ ଯେତେବେଳେ ଆନ୍ତର୍ଜାତିକ ଏକ ସେମିନାର ହେଇଥିଲା, ସୂର୍ଯ୍ୟ ମନ୍ଦିରର ଗର୍ଭଗୃହ ଆଭ୍ୟନ୍ତରୀଣ ସ୍ଥିତି କିଭଳି ରହିଛି ତାପରେ ଯାଞ୍ଚ ପାଇଁ ଗୋଟେ ସେମିନାର କରାଯାଇଥିଲା ଏବଂ ସେଥିରେ ଆଲୋଚନା ଚକ୍ର, ଆନ୍ତର୍ଜାତିକ ଆଲୋଚନା ଚକ୍ର ମଧ୍ୟ ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ମଧ୍ୟ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମଧ୍ୟ ସୂର୍ଯ୍ୟ ମନ୍ଦିରର ସ୍ଥିତି ଉପରେ ଯାଞ୍ଚ ଉପରେ ସ୍ଥିତି ଉପରେ ମଧ୍ୟ ସେ ଯାଞ୍ଚ କରିଥିଲେ ଏବଂ ଏକ ଆନ୍ତର୍ଜାତିକ ସ୍ତରର ଏକ ପରାମର୍ଶ କମିଟିର ମଧ୍ୟ ଏକ ବୈଠକ ହେଇଥିଲା। ସୂର୍ଯ୍ୟ ମନ୍ଦିର ସ୍ଥିତି ଯେତେବେଳେ ଯାଞ୍ଚ କରିବା ପାଇଁ ସିବିଆରଆଇ କୁ ଦାୟିତ୍ୱ ଦିଆଯାଇଥିଲା। ସିବିଆରଆଇ ଯେତେବେଳେ ଏଣ୍ଡୋସ୍କୋପି, ଲେଜର ସ୍କାନିଂ ଏବଂ ମନ୍ଦିର ଗର୍ଭଗୃହକୁ କ୍ୟାମେରା ଲଗାଇ ଛାଡି ତାକୁ ଯେତେବେଳେ ଚିତ୍ର ଉତ୍ତୋଳନ କରିଥିଲା, ଜଣାପଡିଥିଲା ତ ପ୍ରାୟ 17 ଫୁଟ ବାଲି ଦବି ଯାଇଛି। ଅର୍ଥାତ ମନ୍ଦିରର ବାଲିକୁ 1903 ମସିହାରେ ଇଂରେଜ ମାନେ, ତତ୍କାଳୀନ ଇଂରେଜ ସରକାର ମନ୍ଦିର ଗର୍ଭଗୃହରେ ବାଲି ଓ ପଥର ଦେଇ ପ୍ୟାକ୍ କରିଥିଲେ। ଏଥିପାଇଁ ସୂର୍ଯ୍ୟ ମନ୍ଦିରର ଗର୍ଭଗୃହର ଛାତର ପଥର ଏବଂ ଲୁହା ବିମ୍ ଖସୁଥିବାର ଦେଖାଇ ବିପଜ୍ଜନକ ସ୍ଥିତି ଦେଖି ସେମାନେ ମନ୍ଦିରକୁ ବାଲି ଏବଂ ପଥର ଦେଇ ତାକୁ ପ୍ୟାକିଂ କରିଥିଲେ ଏବଂ ଚତୁଃପାର୍ଶ୍ୱ ଯୋଉ ଦ୍ୱାର ଅଛି ତାକୁ ବନ୍ଦ କରିଦେଇଥିଲେ। ଏବଂ ଦୀର୍ଘ ବର୍ଷ ପରେ, ପ୍ରାୟତଃ 123 ବର୍ଷ ପରେ ଯୋଉ ବାଲିର ସ୍ଥିତି ଜଣାପଡିଥିଲା ଯେ ବାଲିର ଯେହେତୁ ଗୋଟେ ଗ୍ୟାପ୍ ସୃଷ୍ଟି ହୋଇଛି, ତାର ବାଲିକୁ କାଢିବା ପାଇଁ ଯୋଉମାନେ ବିଶେଷଜ୍ଞ ମାନଙ୍କର ପରାମର୍ଶ ଦିଆଯାଇଥିଲା ଏବଂ ପରାମର୍ଶ ଦେଇଥିଲେ। ତେଣୁ ସେଇ ମନ୍ଦିରର ଗର୍ଭଗୃହର ସ୍ଥିତିକୁ, ଗର୍ଭଗୃହକୁ ସୁରକ୍ଷିତ କରିବା ପାଇଁ ନିହାତି ବାଲି କାଢିବାର ଆବଶ୍ୟକତାକୁ ଦେଖି ପ୍ରତ୍ନତତ୍ତ୍ୱ ବିଭାଗ 2022 ମସିହାରେ ଏହି ପ୍ରକ୍ରିୟାକୁ ଆରମ୍ଭ କରିଛି ଏବଂ ଯାହାଦ୍ୱାରା କି ମନ୍ଦିରର ପଶ୍ଚିମ ପଟେ ଏକ ମେକାନିକାଲ ପ୍ଲାଟଫର୍ମ ନିର୍ମାଣ ହୋଇଛି। ମନ୍ଦିରର 80 ଫୁଟ ଉପରେ ଦୁଇଟି ଡ୍ରିଲ୍ କରାଯାଇଥିଲା, କୋର ଡ୍ରିଲ୍ କରାଯାଇଥିଲା ଏବଂ ଯାହାକୁ କି ମାଡ୍ରାସ ଆଇଆଇଟି ତାକୁ ପରୀକ୍ଷା ନିରୀକ୍ଷା କରିଥିଲେ ଏବଂ ବାଲିର ସ୍ଥିତି ମଧ୍ୟ, ବାଲି ସଂଗ୍ରହ କରାଯାଇଥିଲା, ବାଲି ସ୍ଥିତି ମଧ୍ୟ ଯାଞ୍ଚ କରାଯାଇଥିଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ଯଦି ବା ମନ୍ଦିରର ଯୋଉ ପଶ୍ଚିମ ପଟେ ଉପର ପିଢରେ ପ୍ରାୟ 2 ଫୁଟରୁ 2 ଫୁଟ 4 ଫୁଟ ଗଭୀରରେ ସମାନ୍ତରାଳ ଭାବେ ଏକ ଟନେଲ ବା ପାସେଜ ନିର୍ମାଣ ପାଇଁ ପ୍ରାଥମିକ ପର୍ଯ୍ୟାୟରେ ଖନନ କାର୍ଯ୍ୟ ଶେଷ ହୋଇଛି ଏବଂ ଏହି ଖନନ କାର୍ଯ୍ୟକୁ ତଦାରଖ କରିବା ପାଇଁ ବା ଖନନ।
ସଞ୍ଜୟ, ଗର୍ଭଗୃହର ସ୍ଥିତି ଏବେ କେମିତି ରହିଛି ଏବଂ ସବୁଠୁ ବଡ଼ କଥା ଯେ ବାଲି ବାହାର କରାଯିବା ପରେ କୋଣାର୍କ ମନ୍ଦିରର ସୁରକ୍ଷା ଉପରେ କିଛି ବିପଦ ରହିବନି ତ?
ନିଶ୍ଚିତ ଭାବେ ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା, ସମସ୍ତଙ୍କ ମନରେ ଗୋଟେ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଯେ ବାଲି କାଢିଲେ କାଳେ ଯେ ମନ୍ଦିର ପ୍ରତି ବିପଦ ସୃଷ୍ଟି ହେବ। କିନ୍ତୁ ଯାହା ପ୍ରତ୍ନତତ୍ତ୍ୱବିତ୍ ମାନଙ୍କର କହିବା ଅନୁଯାୟୀ, ଯାହା ଏଏସଆଇ ର କହିବା ଅନୁଯାୟୀ, ବାଲି ନ କାଢିଲେ ମନ୍ଦିର ପ୍ରତି ବିପଦ ସୃଷ୍ଟି ହେବ। କାରଣ ବାଲି ଯେହେତୁ ଦବିଛି ମନ୍ଦିର, ବାଲିର ଚାପ ମନ୍ଦିରକୁ କ୍ଷତିଗ୍ରସ୍ତ କରିବ। କାରଣ ମନ୍ଦିର ଗର୍ଭଗୃହକୁ ଯଦି ପାଣି ପଶୁଥିବ ତାହେଲେ ବାଲିର ଅଧିକା ତାର ବାଲି ତାକୁ ଅଧିକ ମନ୍ଦିର ଉପରେ ଚାପ ସୃଷ୍ଟି କରିବ। ତେଣୁ ବାଲିର କାଢିବାର ନିହାତି ଆବଶ୍ୟକତା ରହିଛି। ବାଲି କାଢିବା ପାଇଁ ଯୋଉ ପ୍ରକ୍ରିୟା।
ଯାଞ୍ଚ ମଧ୍ୟ କରାଯାଇଛି, ସ୍ଥିତିର ଯାଞ୍ଚ କରିଛନ୍ତି ଉଚ୍ଚସ୍ତରୀୟ ଟିମ୍। ଏଏସଆଇ ଡିଜି ମଧ୍ୟ ସମ୍ପର୍କରେ ସୂଚନା ଦେଇଛନ୍ତି। ଧନ୍ୟବାଦ ସଞ୍ଜୟ ଆପଣଙ୍କର ତମାମ ସୂଚନା ପାଇଁ।